ଆଜି ତା 7/12/2025 ରବିବାର, ଘଟଗାଁ ମା ତାରିଣୀ ଦର୍ଶନ ଯାତ୍ରା ନିମନ୍ତେ ବାହାରିଲୁ। ଘଟଗାଁ ତାରିଣୀ ମନ୍ଦିର ମା'ଙ୍କର ଏକ ଶକ୍ତିପୀଠ। ପ୍ରକୃତିର ଶୋଭା ଓ ଶାନ୍ତ ପରିବେଶ ପରିପୂର୍ଣ୍ଣ ଏହି ପୀଠ ମା ତାରିଣୀଙ୍କର ଆଧ୍ୟାତ୍ମିକ ଶକ୍ତିର ଏକ ଜୀବନ୍ତ ପରିଚୟ। ପ୍ରତିଦିନ ପରି ଅନେକ ଭକ୍ତ ମା'ଙ୍କ ଦର୍ଶନ ପାଇଁ ଏଠାକୁ ଆସନ୍ତି ଓ ତାଙ୍କର ମନସ୍କାମନା ନିମନ୍ତେ ମା'ଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି। ମନ୍ଦିର ପ୍ରାଙ୍ଗଣରେ ଚାଲିବା ଓ ଘଣ୍ଟର ନାଦ, ଧୂପ ଓ ଆଳତିର ପବିତ୍ର ସୁଗନ୍ଧ ମନକୁ ଅପୂର୍ବ ଶାନ୍ତି ମିଳିଥିଲା। ମା'ଙ୍କୁ ଦର୍ଶନ କଲେ ଜୀବନର ଦୁଃଖ, କଷ୍ଟ ଓ ବ୍ୟଥା ଦୂର ହୁଏ, ନୂଆ ପଥର ଆଲୋକ ମିଳିଥାଏ ବୋଲି ଲୋକମାନଙ୍କ ଆସ୍ଥାରେ ଆମର ମଧ୍ୟ ଧାର୍ମିକ ବିଶ୍ୱାସ ଥିଲା। ଏଠାରେ ସବୁବେଳେ ପୂଜା ହୋମ ପାଇଁ ଭିଡ଼ ଦେଖିବାକୁ ମିଳିଥାଏ ବୋଲି ଆଗରୁ ଲୋକମାନଙ୍କଠୁ ଶୁଣିଥିଲୁ, କିନ୍ତୁ ଆଜି ତାହା ଅନୁଭବ କରିଥିଲୁ। ଏକ ସରକାରୀ କାର୍ଯ୍ୟକ୍ରମ ନେଇ ଅଧିକ ଜନଗହଳି ଆଜି ଏଠାରେ ଦେଖିବାକୁ ମିଳିଥିଲା। ଆମ ସମସ୍ତଙ୍କ ମନରେ ମା'ଙ୍କ ଦର୍ଶନ ପ୍ରତି ଶ୍ରଦ୍ଧା ଓ ଭକ୍ତି ଥିଲା। ଭଲ ଭାବେ ଦର୍ଶନ ହୋଇପାରିବ କି ନାହିଁ ବିଚଳିତ ଥିଲୁ। ଶେଷରେ ଆମେ ମା'ଙ୍କ ଆଶୀର୍ବାଦ ନିମନ୍ତେ ସୁଯୋଗ ପାଇଥିଲୁ। ଏହା ସହ ଛତିଆବଟ, ମା ବିରଜାଙ୍କ ପୀଠ, ସାନ ଘାଗରା, ବଡ଼ ଘାଗରା ଓ ଶେଷରେ ଜଗନ୍ନାଥ ଧାମର ଦର୍ଶନ କରିଥିଲୁ। ତାରିଣୀ ମା'ଙ୍କ ଆଶୀର୍ବାଦରେ ସମସ୍ତଙ୍କର ଜୀବନରେ ବାଧାବିଘ୍ନ ଦୂର ହେଉ, ସମସ୍ତଙ୍କୁ ଶାନ୍ତି ମିଳୁ। ଯେଉଁମାନଙ୍କ ସହଯୋଗରେ ଆମେ ଏହି ଧାର୍ମିକ ସ୍ଥାନ ଗୁଡ଼ିକ ସଫଳ ଦର୍ଶନ ପ୍ରାପ୍ତି ହୋଇଛି, ମା ସମସ୍ତଙ୍କର ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଜୟ ମା ଘଟଗାଁ ତାରିଣୀ।
ବର୍ତ୍ତମାନ ଆମେ ଏଇଠି ମାଆଙ୍କ ପୂଜା ପାଇଁ କିଛି ପୂଜା ସାମଗ୍ରୀ କିଣି ବାହାରି ପଡ଼ିଲୁ ମାଆଙ୍କ ଦର୍ଶନ ନିମନ୍ତେ। ଏହି ଲୋକେସନଟି ହେଉଛି ଯାଜପୁରର ମା ବିରଜା ମନ୍ଦିର। ଜୟ ମା ବିରଜା ମା, ଜୟ ମା। ସ୍ଲୋ ଦେଖାଯିବ। ଝାପ୍ସା। ଏଠି ମାଆଙ୍କ ବିଭିନ୍ନ ରୂପ ଦର୍ଶନ କରିଥିଲୁ ଓ ଏଠି ହେଉଛି ବିଶେଷ କରି ମା ସତୀଙ୍କ ନାଭି ପତିତ ହୋଇଥିଲା ଓ ଏହି ସ୍ଥାନକୁ ନାଭିକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ସେହି କାଳରୁ ମା ବିରଜା ନାମରେ ପରିଚିତ ହୋଇଛନ୍ତି।
ମା ବିରଜା କ୍ଷେତ୍ରରେ ପହଞ୍ଚିଗଲୁ। ମାଆଙ୍କ ଦର୍ଶନ ସାରି ଦୀପ ଜାଳିକିରି ଆମେ ବାହାରି ପଡ଼ିଗଲୁ ଶ୍ରୀକ୍ଷେତ୍ର ଅଭିମୁଖେ। ଆମେ ଯିବା କୁଆଡ଼େ? ଘଟଗାଁ ଠାକୁରାଣୀ।
ଘଟଗାଁ ମା ତାରିଣୀ।
ବାଟରେ ଆମେ ଚେଷ୍ଟା କରୁଛୁ କେଉଁ ଯାକେ ଯିବୁ, କ'ଣ କରିବୁ, ସେଥିପାଇଁ।
ଆମେ ଲାଗି ରହିଛୁ ଜୋର ତତ୍ପର ସତେ। ଆମ ନିତ୍ୟା ଭାଇ ଆମର ଥଣ୍ଡା ପାଗରେ ଟିକେ, କୋହଲା ପାଗରେ ଟିକେ କାଠେଇ ଗଲେଣି, ତଥାପି ଆମେ ମାଡ଼ି ଚାଲିଛୁ।
ବିବେକ, କ'ଣ କହିବ?
କ'ଣ କହିବା, ମାଆଙ୍କ ଦର୍ଶନ କରି ଯାଉଛୁ ଆଉ ମାଆଙ୍କ ପାଖକୁ ଫେର ଯାଉଛୁ ଆଉ।
ଜୟ ମା ତାରିଣୀ।
ଯାଅ ମା ତାରିଣୀ।
ହେଇଯିବଣି।
ବର୍ତ୍ତମାନ ସାନଘାଗରା, କେନ୍ଦୁଝର ସାନଘାଗରାରେ ଆମେ ପହଞ୍ଚିଲୁ। ଆଗକୁ କ'ଣ କ'ଣ ଅଛି ଆମେ ଆପଣମାନଙ୍କୁ ଦେଖାଉଛୁ। ଆସ।
ଆଚାରଟା ପୁରା ଏକଦମ ସଲିଡ୍ ହେଇଛି।
ପାଣି ଛାଡ଼ିଲେ ଲୋକ ଦେଖି ଆସିବେନି। ଭାଇ କୁଆଡ଼େ ପଳେଇଲେ? ସେ ମଟର ଲାଗିଛି ନା।
ଦେଖାଯାଉଛି ନା ଇଏ କ'ଣ ଅଛି କେବେ?
ଟଙ୍କା ସମୁଦ୍ର।
ଆଁ?
ଟଙ୍କା କେଇଟା?
ଟଙ୍କା ମୁଁ ଆଣିଛି।
ଖାଇବା ବହୁତ ଭଲ ହେଇଥିଲା। ଆମେ ଡିନର କଲୁ, ବହୁତ ଭଲ ଅଛି। ରେଟ୍ ବି ଏତେ ଅଧିକା ନାହିଁ। ଏଇଟା ଆମର ଯାଜପୁର ରୋଡ଼ରୁ ଆଗକୁ ଆସିଛୁ ଆମେ, ମିଡ଼ିଲ୍ ସାଇଡ଼୍ରେ ହୋଟେଲ ମହାପାତ୍ର। ହୋଟେଲ ମହାପାତ୍ର। ଏଇଟା ଆମେ ଖାଇକିରି ଏବେ ବାହାରିଲୁ ଆଉ ଆନନ୍ଦପୁରରେ ଯାଇକି ରୁମ୍ ନେଇକି ରହିବୁ ଆଜ୍ଞା।
ଜୟ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଧନ୍ୟବାଦ।